ଆଜି ଆନ୍ଦୋଳନକୁ ୨୧୮ ଦିନ ହେଲା। ଫେବୃଆରୀ ୧୩ ତାରିଖରୁ ୪ ଦଫା ଦାବି ଧରି ଆମେ ଏଠି ଅହରାତ୍ର ଧାରଣା ବସିଛୁ। ଏହା ଭିତରେ ପାଞ୍ଚ ପାଞ୍ଚ ଥର ମହାସମାବେଶ କଲୁଣି, ବିଧାୟକମାନଙ୍କୁ ଘେରାଉ କଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଅବଗତ କରାଇଲୁଣି। ସବୁଆଡୁ ଆମକୁ କେବଳ କଥା ମିଳୁଛି ଆପଣଙ୍କର ହେଇଯିବ, କିନ୍ତୁ କ'ଣଟା ହେବ, କେଉଁଦିନ ହେବ, ତାର ଚୂଡ଼ାନ୍ତ ରୂପରେଖ ହେଇନି। ଆପଣମାନେ ଜାଣିଛନ୍ତି, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦାବିରେ ଆମେ ଏ ଆନ୍ଦୋଳନ କରୁଛୁ। ରାଜ୍ୟ ସରକାର ଗୋଟିଏ କ୍ୟାବିନେଟ୍ କଲା, ୪୬ ଗ୍ରେଡ୍ ପେରେ ଚାକିରି କରିଥିବା ଅଧ୍ୟାପକମାନଙ୍କୁ ସମାନ ଦରମା ଦିଆ କରାଇଲେ। ତା ଗୋଟିଏ ବର୍ଷ ଧରି ଆମେ ଦରମା ପାଇଲୁ। ଗୋଟେ ବର୍ଷ ପରେ ରାଜ୍ୟ ସରକାର କ୍ୟାବିନେଟ୍କୁ ନିଜେ ୱିଡ୍ର କଲେ ଏବଂ ୪୨ ଗ୍ରେଡ୍ ପେ ବାଲା ୪୬ ଗ୍ରେଡ୍ ପେ ଠାରୁ ୧୦୦୦ ଏବଂ ୬୦୦୦ ଅଧିକା ଦରମା ପାଇବେ ବୋଲି ଏକ ନିଷ୍ପତ୍ତି ନେଲେ। ଏହା ଏକ ଐତିହାସିକ ଭୁଲ ନିଷ୍ପତ୍ତି, ଐତିହାସିକ ଅସଙ୍ଗତି। ୟାକୁ ଆମେ ବିରୋଧ କରି ସେଇଦିନଠାରୁ ଆନ୍ଦୋଳନ କରିଛୁ। ଏବଂ ଦ୍ୱିତୀୟ ଦାବି ରହିଛି, ଏଇ କ୍ୟାଟେଗୋରୀର ଲୋକମାନେ ଯେତେବେଳେ ରିଟାୟାର୍ଡ କରୁଛନ୍ତି, ୩୦ ବର୍ଷ ୩୨ ବର୍ଷ ସେବା ଦେଇ ସେମାନେ ପେନ୍ସନ୍ଟିଏ ପାଆନ୍ତି ନାହିଁ, ଅବସରକାଳୀନ ଭତ୍ତାଟିଏ ପାଆନ୍ତି ନାହିଁ। ଇଏ ମଧ୍ୟ ଦ୍ୱିତୀୟ ନମ୍ବର ଦାବି ରହିଛି। ତୃତୀୟ ନମ୍ବର ଦାବି ରହିଛି, ୨୦୧୮ ଜିଓ ୧/୧/୨୨ରୁ ସପ୍ତମ ବେତନ ହେବାକୁ ଯୋଗ୍ୟ ହୋଇଥିଲେ ବି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏନି। ଚତୁର୍ଥ ଦାବି ରହିଛି, ୩୦ ବର୍ଷ ହେଲା ଚାକିରି ରଖି ଲୋକମାନେ ଅନୁଦାନ ପରିସରଭୁକ୍ତ ହେଇନାହାନ୍ତି। ଏ ୪ ଦଫା ଦାବିରୁ ରାଜ୍ୟ ସରକାର ଇତିମଧ୍ୟରେ ୭ ମାସ ହେଲାଣି ଗୋଟିଏ ଦାବି ପୂରଣ କରିନାହାନ୍ତି। କେବଳ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବାରମ୍ବାର ବସୁଛି, ତାଙ୍କର ରୂପରେଖ ଆସିପାରୁନାହିଁ। ତେଣୁ ଆମର ପ୍ରଶ୍ନ ହେଉଛି, ଇଏ କ'ଣ ଏତେ ବଡ଼ ଡିମାଣ୍ଡ ଯାହାକୁ ରାଜ୍ୟ ସରକାର ନିଜେ କରିଥିଲେ, ନିଜେ ୱିଡ୍ର କଲେ, ତାକୁ ନିଷ୍ପତ୍ତି ନେବାରେ ତାଙ୍କୁ ଏତେ କଷ୍ଟ ହେଉଛି ନା ମାନସିକତାର ଅଭାବ? ତାର ସ୍ପଷ୍ଟୀକରଣ ରାଜ୍ୟ ସରକାର ଆମକୁ ଦିଅନ୍ତୁ। ଯଦି ସେ ନ ଦେବେ, ଦାବି ପୂରଣ ନ କରିବେ, ତେବେ ଆମେ ୨୫ ତାରିଖରେ ୬୬୨ର ସମସ୍ତ କଲେଜ ବନ୍ଦ ରହିବ। ସେଦିନ ସମସ୍ତ କର୍ମଚାରୀ ଆସି ଆଉ ଏକ ମହାସମାବେଶ କରିବୁ। ସେଇଟା ଆମର ଭାବୁଛୁ ଆମର ଶେଷ ମହାସମାବେଶ ହେବ। ଏବଂ ତା ପରଦିନ ସକାଳୁ ସବୁ ଅଧ୍ୟାପକ କର୍ମଚାରୀମାନେ ନିଜ ନିଜର ବିଧାୟକଙ୍କ ଘରେ ବସିବେ, ଦାବିପତ୍ର ଦେବେ ଏବଂ ବିଧାନସଭାରେ ଏ ପ୍ରଶ୍ନ ଉଠାଇବା ପାଇଁ ବାଧ୍ୟ କରିବେ। ଯଦି ରାଜ୍ୟ ସରକାର ସେଥିରେ ଆମର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସାରା ଓଡ଼ିଶାର ୬୬୨ କଲେଜ ପାଠପଢ଼ା ବନ୍ଦ ରହିବ ଏବଂ ଏ ଯାହା ପରିସ୍ଥିତି ସୃଷ୍ଟି ହେବ ସେତେବେଳେ ରାଜ୍ୟ ସରକାର ନିଜେ ଦାୟୀ ରହିବେ। ୨୫ରୁ ଆମେ କଲେଜ ଆସିବୁ, ୨୬ରେ ବିଧାୟକମାନଙ୍କୁ ଦାବିପତ୍ର ଦେବୁ। ଏ ୨ ଦିନ ତାଙ୍କୁ ମହଲତ ଦେବୁ। ଯଦି ୨ ଦିନ ରାଜ୍ୟ ସରକାର ସେଥିରେ ନ ସୁଧରନ୍ତି ବା ଚୂଡ଼ାନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ କଲେଜ ପାଠପଢ଼ା ବନ୍ଦ କରି ଆନ୍ଦୋଳନରେ ସାମିଲ ହେବୁ।